ଅକ୍ଟୋବର 14ରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ହେବାକୁ ଯାଉଥିବା ମହାସମାବେଶ ପାଇଁ ଘନ ଘନ ଚାଲିଛି କୃଷକ ସଭା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀଠାରେ ଏକ କୃଷକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଯୋଗଦେଇ ଆଗାମୀ ସମାବେଶରେ କିଭଳି ଅଧିକରୁ ଅଧିକ ଚାଷୀମାନେ ସାମିଲ ହେବେ, ସେଥିଲାଗି ବିଭିନ୍ନ କାର୍ଯ୍ୟପନ୍ଥା ଓ ଚାଷୀମାନଙ୍କ ମୁଖ୍ୟ ମୁଦ୍ଦା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ଶାଖାର ବହୁ ଚାଷୀ ନେତାମାନେ ମଧ୍ୟ ଯୋଗଦେଇ ସାଲେପୁର ଅଞ୍ଚଳର ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଚାଷୀମାନଙ୍କ ନ୍ୟାୟ ହକ୍ ଉପସ୍ଥାପନା କରିଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।